ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ପିଲାମାନେ, ପ୍ରଥମେ ତୁମେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ଘଣ୍ଟିକୁ ଅଲ୍ରେ ଦବାଇ ଦିଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମରମାନକେ ଶୀଘ୍ର ପହଞ୍ଚି ପାରବା, ତୁମେମାନେ ଆଗ ଦେଖିପାରବ। ହଁ ପିଲାମାନେ, ଆଉ ଏ ଭିଡ଼ିଓରେ ଆମେ ଶିଖ୍ମା ଆଜି ଭଗ୍ନାଂଶ ହରଣ ଆମେ କିପରି କରିବା, ସେଇଟା ସବୁ ଆମେ ଶିଖିବା। ଓ ହଁ, ତୁମର ସାଙ୍ଗମାନେ ଯିଏ ବି ରହିଛନ୍, ସବୁ ତୁମର ସାଙ୍ଗମାନକେ ସେୟାର କରିଦିଅ, ଯେନ୍ତାକି ସେମାନେ ବି ଜାଣିପାରନ୍। ତ ପିଲାମାନେ, ଚାଲ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ପିଲାମାନେ, ଲାଇକ୍ କର, ସେୟାର କର, କମେଣ୍ଟ କର, ହେଲା। ଆଉ ଭିଡ଼ିଓ ତଲେ କମେଣ୍ଟ କରିବ। ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ତ ଆମେ ଚାଲ ପ୍ରଥମ କ୍ୱେଶ୍ଚିନ୍ କରିବା। ଦେଖ, ଏଟା ଆମେ ହରଣ କିପରି କରିବା, ଭଗ୍ନାଂଶ ହରଣ, ଠିକ୍ ଅଛି। ତ ଆମକୁ ଦେଇଛି 6/10 ହରଣ 7/5। ଏଟା କେନ୍ତା କରିବା? ଏଟା ବି ବହୁତ ସିମ୍ପଲ୍ ପିଲାମାନେ। ଦେଖ, ଆମେ ପ୍ରଥମେ କ'ଣ କରିବା? 6/10 ଲେଖିଦେବା। ଆଉ ଏଇଟା ହରଣ ଅଛି କି ନି? ଏଇଟା ଆମେ କାଣା କରିବା? ଏଇଟା ଗୁଣନ ଦେଇଦେବା। ହରଣ ଥିଲେ କାଣା କରିବା? ଗୁଣନ କରିଦେବା। ଏବେ କ'ଣ କରିବା ଦେଖ, ଏଇଟା କାଣା କରିବା? 7 5 ନି, ଏଇଟା ଆମେ ହରଣ ଯେହେତୁ ଗୁଣନ କଲି ଏଡ଼େ, ଆମେ 5 7କୁ ଉଲ୍ଟେଇ ଦେବା। 5 ଉପରେ ରହିଯିବା ଆଉ 7 ଆମର ତଳକୁ ଆସିଯିବ। ବୁଝିହେଲା ପୁରା କ୍ଲିଅର୍? ଏବେ ଦେଖ, ଆଉ କ'ଣ କରିବା। ଦେଖ, ଏଇଟା ସେମ୍ ପ୍ରୋସେସ୍। ଏଇଟା ଯଦି କଟିବ ତାହେଲେ କଟିଦେବ। 5 କି 5, 5 ଦୁଣେ 10, 6 7 ନି କଟେ, ହେଲା। ଆମର ଏଇଟା ବି କଟିଯିବ। 3 ଦୁଣେ 6, ସରି, 2 3 6 ଆଉ 2 1 2 କଟିଲା। ଆମର ଆନ୍ସର୍ କେତେ ରହିଲା? 3 ଇଣ୍ଟୁ 1, ଆଉ ତଲେ କେତେ ଅଛି? 1 ଇଣ୍ଟୁ 7 ଇକ୍ୱାଲ୍ ଟୁ 3 1 3 ଆଉ ଆମର 1 ସତା 7। ଆନ୍ସର୍ କେତେ ଆସିଲା? 3/7। ବୁଝିଲା ପୁରା କ୍ଲିୟର୍? ଏଇଟା ବି ପୁରା ସିମ୍ପଲ୍। ତବେ ଏଇଟା ଦେଖ, ଏଇଟା କରିବା। ଦେଖ, ଏଇଟା ଆମେ ସେମ୍ ପ୍ରୋସେସ୍, 9/6 ଲେଖିଦେବା ଆଉ ହରଣ ଅଛି କାଣା ଗୁଣନ କରିଦେବା। ଏଇଟା କେନ୍ତା କର୍ମା ଦେଖ, 12/14 ଅଛି, ଏଇଟା ଉଲ୍ଟେଇ ଦେମା, 14/12। ଏବେ ଦେଖ କଟବା ଏଇଟା, 2 ସତା 2 ସତା 14, ଆଉ ଏଇଟା 2 3 6 କଟିଗଲା। ଏବେ କଟବା, 3 3 9, 3 4 12 ହେଲା। ଏବେ ଦେଖ କେତେ ରହିଲା? 3 ଇଣ୍ଟୁ 7, 3 ଇଣ୍ଟୁ 4 ଏତେ ରହିଲା। ଏବେ ଦେଖ, ଏଟା କାଟିଦେବ, 3 3 କଟିଗଲା। ଆନ୍ସର୍ କେତେ ରହିଲା ଆମର? 7/4। କ୍ଲିୟର ବୁଝିହେଲା? ହେଲା। ତ ଏଇଟା ଏ ପ୍ରକାର ତୁମେ ଆଉ ଅନେକ କରିପାରିବ। ଏବେ ଚାଲ ଆଉ କିଛି ଆମେ କଠିନଟା ଏଠି କରିବା। ଏବେ ଦେଖ ପିଲାମାନେ, ଏ ପ୍ରକାର ଗୁଣନ କେନ୍ତା, ଏ ପ୍ରକାର ହରଣ କେନ୍ତା କରବ। ଦେଖ, ଆମେ ଦେଖ, ଯେହେତୁ ଯଦି ଆମର ପୂର୍ଣ୍ଣ ସଂଖ୍ୟା ମିଶିକି ଅଛି, ଏ ପ୍ରକାର କେନ୍ତା ଦେଖ, ଏଇଟା ବି ସେମ୍ ପ୍ରୋସେସ୍। ଆମେ କ'ଣ କରିବା ଦେଖ, ଏଟା ପୁରା ସେମ୍ ଲେଖିଦେବା। 4 3 କେତେ? 12। 12ରୁ 2 ମିଶିଲେ କେତେ ଆସିଯିବ ଏଇଟା? 14 ବାଇ କେତେ ଆସିବା? 3 ହେଲା। ଏଇଟା ହରଣ ଅଛି, କାଣା କର୍ମା? ଗୁଣନ ଦେଇଦେମା, ବୁଝିଲା? ଏବେ 2 ଦୁଣେ 4, 4କୁ 5 ମିଶେଇଦେଲେ କେତେ ଯିବା? 9 ହେଲା। ଏ ତଲେ କେତେ ଥିଲା? 2 ହେଲା। ଏଇଟା ଦେଖ, 3ରେ କଟିଯିବା, 3 1 3, 3 3 କି 9। ଏଇଟା କରିବା 2 1 2, 2 ସତା 14, ବୁଝିଲା? ଏବେ ଦେଖ, ଏଇଟା ହେଇଯିବା 7 ଇଣ୍ଟୁ 3 ଆଉ 1 ଇଣ୍ଟୁ 1 is equal to କେତେ? 7 3 21 ବାଇ 1। ମାନେ ଏଇଟା ଆନ୍ସର୍ କେତେ ଆସିଲା ଆମର? 21 ଆସିବା ଖାଲି ଆନ୍ସର୍, ବୁଝିଲା ପିଲାମାନେ? 21 ହେଇଯିବା। ଏ ଦେଖ, ଆଉ ଗୋଟେ ସେମ୍ ପ୍ରୋସେସ୍ ଅଛି। ଦେଖ, ଏଇଟା ବି ସେମିତି କରିବ। 3 ପଞ୍ଚା 15, 15 ଦୁଇ କେତେ? 17, ବୁଝିଲା? 17 ବାଇ କେତେ ଆସିବା ତାହେଲେ? 5। ଏବେ ଦେଖ, କେତେ ହରଣ ଥିଲା, କାଣା ଆମେ ଗୁଣନ ଦେଇଦେବା। ଏବେ ଦେଖ, 5 ସତା 35, 35 3 ମିଶିଲେ କେତେ? 39। ଏବେ ଦେଖ, 7କୁ 7, ସରି, ଏଇଟା ଆମର ହେଲା ହେଇଯିବ 38 ହେଲା, 38। ଏବେ ଦେଖ, is equal to ପିଲାମାନେ ଦେଖ, ଏଟା ଆମର କଟବା କେଟା? ଏଟା କଟବା କି ନି କଟେ? ଆମର ଏଟା 5 ଅଛି, ଏଟା 38 ଅଛି, କଟବା କେ? ଏଟା ନେଇ କଟେ। ଏଟା 17, ଏଟା 7 ବି ନେଇ କଟେ। ଆମେ କାଣା କରିବା? ଏଟା ଡାଇରେକ୍ଟ ଆମେ ଗୁଣନ କରିଦେବା, ହେଲା। 17 ଇଣ୍ଟୁ 38 ବାଇ 5 ଇଣ୍ଟୁ 7, ବୁଝିହେଲା? ଏଟା ଗୁଣନ କଲେ କେତେ ଆସିବ ପିଲାମାନେ ଦେଖ ଆନ୍ସର୍। ଆମେ 17କୁ 38 ଗୁଣି ଦେଲେ ପିଲାମାନେ କେତେ ଆସିଯିବ? ଏଟା ଆମର ଆସିଯିବ ଏଟା 646, ଆଉ 5କୁ 7ରେ ଗଲେ 35, ବୁଝିହେଲା ପୁରା କ୍ଲିଅର୍? ଆଉ ଟିକେ ଆମେ ଆଉ ମିଶ୍ର ଭଗ୍ନ ସଂଖ୍ୟା ହରଣ ଚାଲ ନେବା, କରିବା ସେଟା କିପରି କରିପାରିବ ତୁମେମାନେ। ପିଲାମାନେ ଦେଖ, ଏ ପ୍ରକାର ପ୍ରଶ୍ନ ତୁମେ କିପରି ସମାଧାନ କରିପାରିବ? ଏଇଟା ବି ବହୁତ ସିମ୍ପଲ୍। ଆମେ କେମିତି ଦେଖ, ଯେନ୍ଟା ଆମର ବନ୍ଧନୀ ଅଛି ହେଲା, ସେଟା ଆମେ ଆଗ କର୍ମା, ଆଉ ଯେନ୍ଟା ଆମର ବଡ଼ଟା ସେଟା ଆମେ ଆଗ କର୍ମା, ଠିକ୍ ଅଛି? ତ ଯେହେତୁ ଆମେ ଏଇଟା ବଡ଼ ବନ୍ଧନୀ ଅଛି ଏଠି, ତ ଆମେ ଏଇଟା ଏହାର କାମ ଆମେ ସାର୍ମା, ପରେ ଏଟା କର୍ମା। ତ ଏଇଟା କାଣା କର୍ମା? ଏଇଟା କେନ୍ତା କର୍ମା? ପ୍ରଥମେ କାଣା କର୍ମା? ଏଇଟା ଯେନ୍ତା ସେନ୍ତା ଆମେ ଲେଖିଦେମା, ହେଲା। 2 ପୂର୍ଣ୍ଣ 3 ବିଭକ୍ତକ 4 ହରଣ ରହିଲା, ହେଲା। ଏଟା ଆମେ କର୍ମା ଏବେ। ଏଟା କଲେ କେତେ ଦେଖ ପିଲାମାନେ, ଆମେ ଏଇଟା ଆଉ କର୍ମା 9 1 9, 9ରେ 1 ମିଶିଲେ 10/9, ବୁଝିଲା? ଏଟା ହରଣ ଥିଲେ କାଣା କର୍ମା? ଏଟା ଗୁଣନ ଦେଇଦେମା, ବୁଝିଲା? ପୁରା କ୍ଲିଅର? ଏବେ ଦେଖ, 3 ଦୁଣେ 6, 6ରେ 1 7, 7 ବାଇ କେତେ ଆସବା? ତଲେ 3 ଥିଲା, 3, ବୁଝିଲା? ଏବେ ଆଉ ଗୋଟେ ଷ୍ଟେପ୍ ଦେଖ, ଏଟା ଯେନ୍ତା ଏଇଟା ପୁରା ଗୁଣି ଦେମା, 4 ଦୁଣେ 8, 8 3 କେତେ? 11, ବୁଝିଲା? ଏବେ ତଲେ କେତେ ଥିଲା? 4। ଏବେ ହରଣ କାଁ କର୍ମା? ହରଣ ଦେଇଦେମା, ହେଲା। ଏଇଟା କର୍ମା, ଦେଖ, ଏଇଟା କେତେ ଆସିଯିବ ପିଲାମାନେ? ଏଇଟା ତ ଆମର 10 3 ନିକଟେ ଆଉ 7 9 ବି ନିକଟେ, ଗୁଣି 7 10 କେତେ ଆସିବା? 70। ରହ ରହ ପିଲାମାନେ, ଗୋଟେ ମିଷ୍ଟେକ୍ ହେଲା। କାରଣ ଏଇଟା ଯେ ଆମେ 3 2 6 1 7 ହେଲା କି, ଏଇଟା ଆମେ ଉଲ୍ଟେଇ ଦେମା, ହେଲା। ଉପରେ 3 ହେଇଯିବା, ମୁଁ ଭୁଲ, ଉପରେ 3 ହେଇଯିବା, ତଲେ ଆମର 7 ଆସିଯିବା, ବୁଝିଲା? ଟିକେ ମିଷ୍ଟେକ୍ ହେଲା। ଏବେ ଦେଖ, ଏ 3ଟା ଆମର କଟିଯିବ ଏଇଟା, ହେଲା। ବୋଲେ ଗୋଟେ କାମ କରିଦେମା, ଚାଲ। ଏଇଟା ହଁ, 10 ଆଉ 3 ଅଛେ, 10/9 ଅଛେ, ଏଇଟା 3/7 ଅଛି, ତ ଏଇଟା ଆମର କଟିଯିବା, 3 କେ 3, 3 3 9, ବୁଝିଲା? ଏଇଟା ଆମେ ଲେଖିପାରମା 10, 10 ବାଇ ଏଇଟା 10, ଏଇଟା 7 ନାଇଁ, 10 ଏଇଟା ହେଲା। 10 ବାଇ ତଲେ 3 ରହିଲା। ଏଇଟା ଗୁଣନ କେତେ ଅଛି? 1/7 ଅଛି, ହେଲା। ଏଇଟା ତ ନେଇ କଟେ ନା ଆଉ, ହେଲା। ଆମେ ସେ ପ୍ରକାର ସେମ୍ ଷ୍ଟେପ୍ କର୍ମା, 11/4 ରହିଯିବା, ହରଣ ଚିହ୍ନ ହରଣ ରହିଯିବା। ଏଇଟା ଧର ଆମର 10 ଏକେ 10 ଗୁଣି ଦେବା, ଏଇଟା 3 ସତା 21, ବୁଝିହେଲା? ଏବେ ଦେଖ, ଇଆଡ଼େ କରିଦେବା। ଏଇଟା ଯଦି ଯେଉଁ 11/4 ଅଛେ, ଏବେ କାଁ କର୍ମା? ଏଟାକେ ହରଣ ଜାଗା ଦେଇ ଗୁଣନ ବସେଇଦେମା। ଏ ଦେଖ, 10 ଆର୍ 21 ଅଛି, ଏଇଟା ଉଲ୍ଟେଇ ଦେମା, 21/10, ହେଲା। ଏବେ ଦେଖ, ଏଇଟା କଟବା କାଁ ଆଉ? ଏଇଟା ତ ନେଇ କଟେନ, ହେଲା। ଆନ୍ସର୍ ଏଇଟା ଆମର କେତେ ହେବ ଦେଖ, 11କୁ 21ରେ ଗୁଣି ଦିଅ ଆର୍ 4କୁ 10ରେ ଗୁଣି ଦିଅ, ହେଲା। ଆମେ ଉପରେ ଲେଖିଦେବା ଏ ପାଖେ, ହେଲା। ଏ ପାଖେ ଲେଖିଦେବା ଆମର ଏଇଟା ଗୁଣି ଦିଅ, 21 ଏକେ 21, 21 କେତେ ରହିଲା ପିଲାମାନେ? ଆମର 21କୁ 1, ହାତ ରହିଲା 2, 21 ଏକେ 21, 21 ଆର୍ 2 କେତେରେ? 23, ହେଲା। 231। ଆର୍ ତଲେ ଆମର ଅଛି 10 ଚାଉ 40। ଆମର ଆନ୍ସର୍ କେତେ ଆସିଲା? 231/40, ବୁଝିଲା? କ୍ଲିଅର? ଚାଲ, ଆମେ ଆଉ ଗୋଟେ ଦୁଇଟା ଆନ୍ସର୍ କରବା। ଏବେ ଦେଖ ପିଲାମାନେ, ଏଇଟା ବି ସେମ୍ ପ୍ରଶ୍ନ, ଆମେ ଏଇଟା ବି ସେମ୍ ପ୍ରକାର ଆମେ କର୍ମା। ଦେଖ, ଆମର ତ ଏଇଟା ଅଛେ 4 କି 4, ଏଇଟା ଗୁଣି ଦେବା, 4 କି 4, 3 ମିଶା କେତେ? ଏଇଟା ଆମର 7/4 ଆସିଲା। ଏଇଟା ହରଣ ଥିଲା, ଏଇଟା ବି ହରଣ ହରଣ ରହିଯିବା, ହେଲା। ଏଇଟା ପରେ କରବା। ଏବେ ଦେଖ, ଏଇଟା କର୍ମା, ଏଇଟା କାମ କର୍ମା, 3 3 9, 9 ଆଠ 2 କେତେ? ଏଇଟା ଆମର ଆସିବା 9 ଆଠ 2 11/3, ହରଣ ଥିଲା ହରଣ ଦେଇଦେବା, ହେଲା। ଏବେ ଦେଖ, ଏଇଟା କେତେ ଅଛି? 3 3 9 1 10, 10/3, ହେଲା। ଏ ଦେଖ, ଆଉ ଗୋଟେ ଷ୍ଟେପ୍ରେ ଏଇଟା 7/4 ରହିଯିବା, ଏ ହରଣ ହରଣ ରହିଯିବା। ଏଇଟା ଦେଖ, 11/3 ଲେଖିଦେବା। ଏଇଟା କାଁ କର୍ମା? ହରଣ ଥିଲା କାଁ କର୍ମା? ଗୁଣନ ହେସି। ଏଇଟା କାଁ ଗୁଣନ ହେଲେ କାଁ ହେବା? ଏଇଟା ଉଲ୍ଟି ଯିବା, 3/10, ବୁଝିହେଲା? କ୍ଲିଅର? ଏବେ ଦେଖ, ଆଉ ଗୋଟେ ଷ୍ଟେପ୍ରେ 7/4 ଲେଖିଦେବା, ହେଲା। ହରଣ ହରଣ ଦେଇଦେମା। ଏବେ ଦେଖ, ଏଇଟା କର୍ମା, ଏ 3 3 କଟିଗଲା, ହେଲା। ଆମର ଆସିଲା କେତେ? 11/1 ଗୁଣନ 1/10, ହେଲା। ଏବେ ଦେଖ, ଏଇଟା କେନ୍ତା କର୍ମା? ଦେଖ, 7/4 ହରଣ ହରଣ ରହିଯିବା, ଏଇଟା କାଣା ଯିବା? 11 1 11, 1 ଦଶା 10, ହେଲା। ଏବେ ଦେଖ, ଏଇଟା ଆମର 7/4 ଅଛି, ଏଇଟା ହରଣ ଥିଲା କାହିଁ ଯିବା? ଗୁଣନ ହେଇଯିବା କି ନି? ଏବେ ଦେଖ, ଏଇଟା ଉଲ୍ଟି ଯିବା, 10/11, କ୍ଲିଅର? ବୁଝିହେଲା? ଏବେ ତାପରେ କାଣା ଦେଖ, ଆମର 4 10 କଟିଯିବା, 2 2, 2 ଦୁଣେ 4, 2 ପଞ୍ଚା 10, ତଲେ ରହିଲା 2, ଇଆଡ଼େ ରହିଲା 5, ହେଲା। ଆଉ 7 ଆର୍ 2 ତ ନିକଟେ, 5 ଆର୍ 11 ବି ନିକଟେ, ଏଇଟା 7 ପଞ୍ଚା ଆମର ହେଇଯିବା, 7 ଇଣ୍ଟୁ 5 ଆସିଯିବା, ଆଉ ତଲେ ଆସିବ କେତେ? 2 ଇଣ୍ଟୁ 11, ବୁଝିହେଲା? ଏଇଟା ଗୁଣିତ କେତେ ଆସିବା ଆନ୍ସର୍? 7 ପଞ୍ଚା ହେଲା 35, ଆଉ ଆମର 11 ଦୁଣେ ହେଲା 22। ଆନ୍ସର୍ ବୁଝିଲା ପିଲାମାନେ? ତ ଏ ପ୍ରକାର ଭାବରେ ତୁମେ ଭଗ୍ନାଂଶ ହରଣ କରିପାରିବ, ଯେତେ ବଡ଼ କଠିନ ବି। ଆଉ ଆମେ ବହୁତ ହାର୍ଡ଼ କ୍ୱେଶ୍ଚିନ୍ ମାନେ ନେଇକି ଆସମା, ସେଟା କିପରି କରାଯିବ, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ। ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏଟା ମିଶ୍ର ଭଗ୍ନାଂଶର ଯେଉଁ ହରଣ ଅଛି ସେଟା ଆମେ କର୍ମା। ଆଉ ଯଦି ଭିଡ଼ିଓ ପସନ୍ଦ ହେଲା ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ହଁ ପିଲାମାନେ, ଯଦି ତୁମେ ହରଣର ଭଗ୍ନାଂଶର ଗୁଣନ ଯୋଗ ବିଯୋଗ ଜାଣିନି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ତୁମେ ଦେଖିପାରିବ ଗୁଣନ ଯୋଗ ବିଯୋଗ କିପରି କରାଯାଏ। ହେଲା, ତ ଭିଡ଼ିଓକୁ ସବସ୍କ୍ରାଇବ୍ କର ପିଲାମାନେ, ପସନ୍ଦ ଲାଗିଥିଲେ ତାହେଲେ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଆମେ ଅଲଗାଟା ପଢ଼ମା, ବୁଝିଲା? ତ ଆଜି ପାଇଁ ଏତିକି।